ସରକାରର ଦୟା ନୁହେଁ, କୌଣସି ରାଜ୍ୟ ସରକାରର ଦୟା ନୁହେଁ। ଏ ହେଉଛି ଆଇପିଜ୍ ମାନଙ୍କର ନିଜର ଖୁନ ପସିନାର ତାଙ୍କର ଦେୟ, କମ୍ପାନୀ ମାନଙ୍କର ଦେୟ।
ସିଆଇଟିୟୁ ସହବନ୍ଧିତ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ଅର୍ଥାତ୍ ସିମୁ ନେତୃତ୍ୱରେ ଇ,ଏସ୍,ଆଇରେ ରେଫରାଲର ପୂର୍ବ ବ୍ୟବସ୍ଥାକୁ ଲାଗୁ କରାଇବା ଦାବି ନେଇ ଇ,ଏସ୍,ଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଆଇଟିୟୁ ରାଜ୍ୟ ଉପସଭାପତି ତଥା ସିମୁ ସାଧାରଣ ସମ୍ପାଦକ ଜାହାଙ୍ଗୀର ଅଲି, ସମ୍ପାଦକ ଯଯାତି କେଶରୀ ସାହୁ ପ୍ରମୁଖ ବିକ୍ଷୋଭକାରୀଙ୍କୁ ଉଦ୍ବୋଧନ ଦେଇ ଜଣାଇଥିଲେ ଯେ ଗତ 28/4/2023ରେ ଇ,ଏସ୍,ଆଇ କର୍ପୋରେସନର ଡାକ୍ତର ରେଶମା ଶର୍ମା, ଉପଚିକିତ୍ସା ଆୟୁକ୍ତ ଏକ ଚିଠି ଅନୁଯାୟୀ ଇ,ଏସ୍,ଆଇ ବୀମାଭୁକ୍ତ ଶ୍ରମିକମାନେ ବିଭିନ୍ନ ଦୁରାରୋଗ୍ୟ ପାଇଁ ସେକେଣ୍ଡାରୀ ଚିକିତ୍ସା ଓ ସୁପର ସ୍ପେଶାଲିଟି ଚିକିତ୍ସାର ସୁବିଧା ପାଇଁ କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲକୁ ରେଫରାଲ କରାଯିବ ନାହିଁ। ଏହି ପତ୍ର ଅନୁଯାୟୀ ଜଣେ ବୀମାଭୁକ୍ତ ଶ୍ରମିକ ବା ତାର ପରିବାର ଯଦି କାହାର ଦେହ ଅତ୍ୟଧିକ ଅସୁସ୍ଥ ହେଲେ ତାକୁ ଏମ୍ସ କିମ୍ବା ପିଜି ହସ୍ପିଟାଲକୁ ପଠାଯିବ। ଆମ ରାଜ୍ୟରେ ପ୍ରାୟ 8 ଲକ୍ଷ ଶ୍ରମିକ ବୀମାଭୁକ୍ତ ହେବା ଫଳରେ ଇ,ଏସ୍,ଆଇ କର୍ପୋରେସନଠାରେ କୋଟି କୋଟି ଟଙ୍କା ଜମା ହେଉଥିଲେ ମଧ୍ୟ ବୀମାଭୁକ୍ତ ଶ୍ରମିକମାନଙ୍କ ପ୍ରତି କେନ୍ଦ୍ର ଇ,ଏସ୍,ଆଇ ବୈମାତୃକ ମନୋଭାବ ପୋଷଣ କରୁଛି, ଯାହାଫଳରେ ଦୁର୍ଘଟଣାଠାରୁ ଆରମ୍ଭ କରି ହୃଦରୋଗ, ବୃକକ, ସ୍ନାୟୁ, ଯକୃତ, ମସ୍ତିଷ୍କ ରୋଗ ପାଇଁ କଳିଙ୍ଗ, ସମ୍, ଆଦିତ୍ୟ କେୟାର, ଉତ୍କଳ, ଆମ୍ରି, ଜୟପ୍ରକାଶ ଆଦି ହସ୍ପିଟାଲକୁ ରେଫରାଲ ହେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଆଉ ଶ୍ରମିକମାନେ ବା ସେମାନଙ୍କ ପରିବାର ସଦସ୍ୟ ଆଉ ସେ ସୁବିଧା ପାଇପାରିବେ ନାହିଁ। ତେଣୁ ଏପରି ନିଷ୍ପତ୍ତିକୁ ତୁରନ୍ତ ବାତିଲ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଅଲି ଚେତାବନୀ ଦେଇଥିଲେ। ତା ସହିତ ସ୍ଥାନୀୟ ଡିସ୍ପେନ୍ସାରୀରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ, ପାରାମେଡିକାଲ ଓ ଆବଶ୍ୟକ ଔଷଧର ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଦାବି ରଖିଥିଲେ। ଶେଷରେ ଏନେଇ ଏକ ଦାବିପତ୍ର କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ଇ,ଏସ୍,ଆଇ ଆଞ୍ଚଳିକ ମ୍ୟାନେଜରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସିମୁ ନେତା ଶିଶିର ଶାହ, ପୂର୍ଣ୍ଣ ସିଂ, ଧର୍ମେନ୍ଦ୍ର ବିଶ୍ୱାଳ, ମଧୁସୂଦନ ନାଗ, ଦିଲେଶ୍ୱର ହଂସ, ଡେଭିଡ ଜୟପୁରିଆ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ହସ୍ପିଟାଲରେ ଚିକିତ୍ସା ହେଇପାରୁନାହିଁ, ତାକୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ସହିତ ଟାଇଅପ୍ ଅଛି ଏବଂ ସେଠି ସେ ଟ୍ରିଟମେଣ୍ଟ ହେଇପାରୁଛି, ରେଫର ହେଉଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯାହା ତାଙ୍କେ ସେ କଷ୍ଟ ଦେଇଛନ୍ତି, ଖର୍ଚ୍ଚ ବହୁତ ହେଇଯିବାର ଦର୍ଶେଇ।
ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ହେଡ୍ ଅବଦୁଲ କାଦେରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।